ଇଏ ଭୁବନେଶ୍ୱର ବରମୁଣ୍ଡା ବସଷ୍ଟାଣ୍ଡ। ଦକ୍ଷିଣ ଓଡ଼ିଶାର ପ୍ରାୟ ସମସ୍ତ ଜିଲ୍ଲାରୁ ବିଭିନ୍ନ ଯାତ୍ରୀବାହୀ ବସ୍ ଜରିଆରେ ମା ତାରିଣୀଙ୍କ ଲାଗି ଏଇଠି ଆସି ଗଦା ହୁଏ ମାନସିକ ନଡ଼ିଆ। ଘଟଗାଁ ତାରିଣୀ ମନ୍ଦିର ଟ୍ରଷ୍ଟ ପକ୍ଷରୁ ଦିଆଯାଇଥିବା ଏହି ଷ୍ଟିଲ୍ ପଞ୍ଜୁରୀ ଭିତରେ ଓ ବାହାରେ ଦେଖନ୍ତୁ କିଭଳି ଗଦା ହୋଇ ପଡ଼ି ରହିଛି ମାନସିକ ନଡ଼ିଆ। ଖାଲି ସେତିକି ନୁହେଁ, ବିଭିନ୍ନ ରାସ୍ତା କଡ଼ରେ ବି ନଡ଼ିଆଗୁଡ଼ିକ ଖରାବର୍ଷା ଖାଇ ଗଡ଼ୁଛନ୍ତି। ଇଏ ଭୁବନେଶ୍ୱର ଶୈଳଶ୍ରୀ ବିହାର ତାରିଣୀ ମନ୍ଦିରର ଦୃଶ୍ୟ। ଏଠାରେ ବସ୍ତାରେ ବନ୍ଧା ହୋଇ ପଡ଼ିଛି ନଡ଼ିଆ। ତେବେ ଇଏ ଗୋଟିଏ ଚିତ୍ର ନୁହେଁ, ରାଜଧାନୀର ବିଭିନ୍ନ ତାରିଣୀ ମନ୍ଦିରରେ ସମାନ ଦୃଶ୍ୟ ରହିଛି। ଠିକ୍ ସମୟରେ ନଡ଼ିଆ ଏଠୁ ଉଠୁନଥିବାରୁ ଶ୍ରଦ୍ଧାଳୁଙ୍କ ମନରେ ଅସନ୍ତୋଷ ଦେଖାଦେଇଛି।
ନଡ଼ିଆ ଯିଏକି ଭକ୍ତମାନେ ବିଭିନ୍ନ ଶ୍ରଦ୍ଧାର ସହିତ ବିଭିନ୍ନ ମାନସିକ ସକାଶେ ଏଠି ଆଣିକି ନଡ଼ିଆ ଦେଉଛନ୍ତି ଘଟଗାଁକୁ ପଠାଇବା ପାଇଁ, କିନ୍ତୁ ନଡ଼ିଆ ଦୀର୍ଘ ଦିନ ଧରି ଏଠି ପଡ଼ିକି ରହୁଛି, ଯାହାଦ୍ୱାରା କି ଭକ୍ତମାନଙ୍କ ମଧ୍ୟରେ ଅଶାନ୍ତି ସୃଷ୍ଟି ହେଉଛି ଏବଂ ଏଗୁଡ଼ା ଯେତେ ଶୀଘ୍ର କ୍ଲିଅର ହେଲେ ଭକ୍ତମାନଙ୍କର ଆଶା ବିଶ୍ୱାସ ଆଉ ଟିକେ ବଢ଼ିଯିବ। ଏତିକି ମୋର ରିକ୍ୱେଷ୍ଟ।
ରୋଡ଼ ସାଇଡ଼ରେ ଅସମ୍ମାନ କରି କରି ଠାକୁରଙ୍କର ନଡ଼ିଆ ଏଠି ପକେଇଛନ୍ତି। ଆଉ ଖରା ବର୍ଷା ଯାହା ଆସିଲେ ମଧ୍ୟ ଆଜ୍ଞା ସେମିତି ଏକା ପଡ଼ିକିରି ରହୁଛି। କେତେବେଳେ ନେଉଛନ୍ତି ତ କେତେବେଳେ ସେମିତି ଏକା ପଡ଼ି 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 ଇଏ ହେଇଯାଉଛି, ନଷ୍ଟ ହେଇଯାଉଛି।
କୁଆଡ଼େ ନଡ଼ିଆ ଯିବ?
ଏଇଟା ତାରିଣୀ ମାଆଙ୍କ ପାଖକୁ ଯିବ। ତାରିଣୀ ମାଆଙ୍କ ନଡ଼ିଆ ବହୁତ ଅସମ୍ମାନ କରି କରି ସେ ପକାଉଛନ୍ତି। ଆଉ ଜାଗା ତ ନାହିଁ ଆଜ୍ଞା, କେଉଁଠି ରଖିବେ? ଆଉ ସେଇଠି ଦେଖେଇଛନ୍ତି, ସେଇଟା ହିଁ ରଖୁଛନ୍ତି।
ରାଜ୍ୟର ଅନ୍ୟତମ ପ୍ରସିଦ୍ଧ ଶକ୍ତିପୀଠ ହେଉଛି କେନ୍ଦୁଝର ଜିଲ୍ଲାର ଘଟଗାଁ ମା ତାରିଣୀ ପୀଠ। କୁହାଯାଏ ମା ହେଉଛନ୍ତି ପ୍ରତ୍ୟକ୍ଷ ଠାକୁରାଣୀ। ଶ୍ରଦ୍ଧାଳୁଟିଏ ଯାହା ମାନସିକ କରେ ସବୁ ପୂର୍ଣ୍ଣ ହୁଏ ବୋଲି ବିଶ୍ୱାସ ରହିଛି। ଏଣୁ ଯେତେ ଦୂରରୁ ଥାଇ ବି ନଡ଼ିଆଟିଏ ଯାଚିଦେଲେ ମା ପାଖରେ ପହଞ୍ଚିଯିବ ବୋଲି ବିଶ୍ୱାସ ରହିଥାଏ। ତେଣେ ପୂର୍ବରୁ ବରମୁଣ୍ଡାରୁ କେନ୍ଦୁଝର କିମ୍ବା ପାଣିକୋଇଲି ଦେଇ ଯାଉଥିବା ବସ୍ଗୁଡ଼ିକ ଶ୍ରଦ୍ଧାଳୁ ଦେଉଥିବା ନଡ଼ିଆ ନେଇଯାଉଥିଲେ। ମାତ୍ର ପାଣିକୋଇଲିରେ ଫ୍ଲାଏ ଓଭରବ୍ରିଜ୍ ହୋଇଯିବା ଫଳରେ ଆଉ ନଡ଼ିଆ ଉଠିପାରୁନି। ଭୁବନେଶ୍ୱରର ଅନେକ ଗଳିକନ୍ଦିରେ ମା ତାରିଣୀଙ୍କ ମନ୍ଦିରର ନଡ଼ିଆ ଉଠୁନଥିବାରୁ ମନ୍ଦିର କମିଟି ସଦସ୍ୟମାନେ ନିଜସ୍ୱ ଉଦ୍ୟମରେ ମାନସିକ ନଡ଼ିଆ ଉଠାଇ କେନ୍ଦୁଝର ନେଉଥିବା କହିଛନ୍ତି। ତେଣେ ନଡ଼ିଆ ଉଠୁନଥିବା ଅଭିଯୋଗକୁ ଖଣ୍ଡନ କରିଛନ୍ତି ଘଟଗାଁ ତାରିଣୀ ମନ୍ଦିର ଟ୍ରଷ୍ଟ କର୍ମକର୍ତ୍ତା।
ଘଟଗାଁରୁ ଗୋଟେ ଆଇସର ଗାଡ଼ିରେ ଆସେ, ସେ ପଠାନ୍ତି ଘଟଗାଁରୁ। ଆମ ତାଙ୍କ ନମ୍ବର ବି ଅଛି, ଆମେ ନମ୍ବର ଦେଇଥିଲେ। 2023 ମସିହାରେ ସେମାନେ ନେଉଥିଲେ। 2023 ମସିହା ଯାଏ ସେ ନେଇଛନ୍ତି। 2024ରେ ସେମାନେ ଆସୁନାହାନ୍ତି। ଫୋନ୍ କଲେ ବି ସେ ଆସୁନାହାନ୍ତି। କହୁଛନ୍ତି ଆମ ଗାଡ଼ି ମାନେ ଯାଇପାରୁନି, ବରମୁଣ୍ଡାରୁ ଯାଇ ଫେରି ଯାଉଛି, ଏମିତି କହୁଛନ୍ତି। ଅସୁବିଧା ହେଉଛି ଯିବା ପାଇଁ କହୁଛନ୍ତି। ଆମର ଏଠି ଜଣେ ଓମ୍ଫେଡ଼ ଗାଡ଼ି କରିଛନ୍ତି, ତାଙ୍କ ଗାଡ଼ିରେ ଆମେ ଯେମିତି ହେଲେ ମାଆଙ୍କ ନଡ଼ିଆ ଯାଇକି ପହଞ୍ଚେଇ ଦେଉଛୁ।
ନାଇଁ ଆଜ୍ଞା, ଭୁବନେଶ୍ୱର ବସଷ୍ଟାଣ୍ଡ କଥା ଯେଉଁ କହୁଛନ୍ତି, ଭୁବନେଶ୍ୱର ବସଷ୍ଟାଣ୍ଡକୁ ଆମର ରେଗୁଲାର ଗାଡ଼ି ଯାଉଛି। ଯେଉଁଦିନ ସେ ଉଠେଇଥିବେ ବୋଧେ ତା ଦିନେ 2 ଦିନ ଆଗରୁ ଉଠେଇଥିବେ। ଆମର ପ୍ରତି ହପ୍ତାରେ ଭୁବନେଶ୍ୱର ବସଷ୍ଟାଣ୍ଡ ଗାଡ଼ି ଯାଇକି ମନ୍ଦିର ମାଆଙ୍କର ନିଜର ଗାଡ଼ି ଅଛି, ପ୍ରତି ହପ୍ତାରେ ଯାଉଛି ଭୁବନେଶ୍ୱରରୁ ନେଇକି ଆସୁଛି ନଡ଼ିଆ। ପାଣିକୋଇଲି ଆଜ୍ଞା ଆଉ ଗୋଟେ ତାରିଣୀ ମନ୍ଦିର ଅଛି, ସେଠି ଯେଉଁ ନଡ଼ିଆ ହେଉଛି ସେଟା ସେମାନେ ନେଇଯାଉଛନ୍ତି, ସେ ନଡ଼ିଆ ଘଟଗାଁକୁ ଆସେନି। ଯଦି କେଉଁଠିକି ଯାଇପାରୁନି କି କେଉଁଠି ନଡ଼ିଆ ରହିଯାଇଛି ବୋଲି ଖବର ଆମକୁ ମିଳେ, ଆମେ ସାଙ୍ଗେ ସାଙ୍ଗେ ଗାଡ଼ି ପଠାଇବା ବନ୍ଦୋବସ୍ତ କରୁ।
ଭୁବନେଶ୍ୱରରୁ ନିରଞ୍ଜନ ରେଡ୍ଡି ଓ କେନ୍ଦୁଝରରୁ ପ୍ରଣୟ ପାଣିଙ୍କ ରିପୋର୍ଟ, ଓଟିଭି।